ବଜେଟରେ ଘୋଷଣା କରିଛୁ, ଖୁବ୍ ଶୀଘ୍ର ଚଳିତ ବର୍ଷରେ ହିଁ ଆମର ସମସ୍ତ ମା ଭଉଣୀମାନେ ଯିଏ 75 ବର୍ଷ, 60 ବର୍ଷ, 65 ବର୍ଷ ଧରି ଅପେକ୍ଷା କରିଛନ୍ତି, ସେମାନେ ସମସ୍ତେ ଏଣିକି ଭତ୍ତା ପାଇବେ। ସେଇଭଳି ଭାବରେ ଯେତେବେଳେ କରୋନା କାଳ ଆସିଥିଲା, କାମଧନ୍ଦା ବନ୍ଦ ହେଇଗଲା, ଯେଉଁମାନେ ଆମେ ବାହାରେ କାମ କରୁଥିଲେ ଅନ୍ୟ ରାଜ୍ୟରେ, ସେମାନେ ସମସ୍ତେ ଫେରି ଆସିଲେ। ସେମାନଙ୍କର ପାଇଁ ରୋଜଗାରର ସମସ୍ୟା ତିଆରି ହେଲା। ସରକାର ରୋଜଗାରର ପନ୍ଥା ନ କରିଥିବା କାରଣରୁ ଲୋକମାନେ କାମ ପାଇଲେ ନାହିଁ। କିଛି ଲୋକ ତ କରୋନା ସରିଲା ପରେ ପୁଣି ଆଉ ଥରେ ପଳେଇଗଲେ ସୁରତକୁ, କୋଏମ୍ବାଟୁରକୁ, ଆଉ ଚେନ୍ନାଇ, ମୁମ୍ବାଇ ଏ ସ୍ଥାନକୁ ପଳେଇଗଲେ। କିନ୍ତୁ ଯେଉଁ ଲୋକମାନେ ରହିଗଲେ ତାଙ୍କର ପାଇଁ ବ୍ୟବସ୍ଥା, ସେମାନଙ୍କର ପାଇଁ ଆର୍ଥିକ ବ୍ୟବସ୍ଥା, ସେମାନଙ୍କର ପାଇଁ ରୋଜଗାରର ରାସ୍ତା ବତାଇବା ପାଇଁ ସରକାର, ଗତ ସରକାର କିଛି କରିନଥିଲେ। ଏଣୁ ଆଜି ଯେତେବେଳେ ଆମ ସରକାର ଆସିଲା ପରେ ପ୍ରଥମେ ଆମେ ଆମ ଲୋକମାନେ ରୋଜଗାର କେମିତି ପାଇବେ, ଆମ ଲୋକମାନେ ଆଉ ବାହାର ରାଜ୍ୟକୁ କାମ କରିବା ପାଇଁ ଯିବେ ନାହିଁ, ୟାକୁ ଆଧାର କରିକରି ଆମେ ଅନେକ ପ୍ରକାରର ଶିଳ୍ପ ସହିତ ସେମାନଙ୍କୁ ଆମେ ବିଭିନ୍ନ ପ୍ରକଳ୍ପରେ କେମିତି ଭାବରେ ସେମାନେ 100 ଦିନରୁ 125 ଦିନ ପର୍ଯ୍ୟନ୍ତ କାମ କରିବେ, ଏ ପ୍ରକାରର ବ୍ୟବସ୍ଥା ଆମ ସରକାର କରିବା ପାଇଁ ଗଲେ। ଯେତେବେଳେ ଡବଲ ଇଞ୍ଜିନ୍ର ସରକାରର କଥା ଆମେ କହୁଛନ୍ତି, ଏ ଡବଲ ଇଞ୍ଜିନ୍ର ସରକାରରେ ଆମର ଡବଲ ଇଞ୍ଜିନ୍ର ସରକାରର ପ୍ରତିନିଧି ଏଠି ବସିଛନ୍ତି ମାନନୀୟ ବଡ଼ ଭାଇ ଅନନ୍ତ ଭାଇ। ଅନନ୍ତ ଭାଇ ତାଙ୍କ ଟିମ୍ ସେଠି ନିଷ୍ପତ୍ତି ନେଲେ ସଂସଦରେ ଯେ ଯେଉଁ ଆପଣଙ୍କର NREGS ଥିଲା ତାକୁ ପରିବର୍ତ୍ତନ କରି ଆହୁରି ପ୍ରକୃତରେ ଲୋକାଭିମୁଖୀ କରିବା ପାଇଁ, ଲୋକମାନେ ପ୍ରକୃତ ତାର ବେନିଫିଟ୍ କେମିତି ପାଇବେ ତାକୁ ଆଧାର କରିକିରି ଭିବିଜି ରାମଜୀର ଚିନ୍ତା କରିକିରି ମାନନୀୟ ପ୍ରଧାନମନ୍ତ୍ରୀଜୀ 100 ଦିନ ଜାଗାରେ 125 ଦିନର ଲୋକମାନଙ୍କୁ କାମ ଯୋଗାଇ ଦେବା ଏବଂ ସେଥିପାଇଁ ଗୋଟିଏ ବହୁତ ବଡ଼ ପ୍ୟାକେଜ ଦେବା, ପ୍ରକୃତରେ ଲୋକମାନେ କାମ ପାଇଲେ କି ନାହିଁ ସେଥିପାଇଁ ଏଭଳି ଏକ ସିଷ୍ଟମ ଡେଭଲପ୍ କରାଯାଇଛି ଯେ ମିଛରେ ଆଗରେ କ'ଣ କରୁଥିଲେ, ସେ ଯାହାର ହେଲେ ମଷ୍ଟର ରୁଲ୍ରେ ନାମ ପକାଇ ଦେଇକରି ମେସିନ୍ରେ କାମ କରିଦେଇକରି ଲୋକମାନେ କାମ କରିଲେ ବୋଲିକିରି ବିଲ୍ କରିକିରି ପଇସାକୁ ରାଧେ ରାଧେ ତୋର ଅଧେକୁ ତୋର ଅଧେକୁ ମୋର ଅଧେ କରିଦେଉଥିଲେ। ଇଏ କାମ ଆଉ ଚାଲିବ ନାହିଁ। ମୋଦି ସରକାର ଆଉ ତାକୁ କରେଇ ଦେବେ ନାହିଁ ଏବଂ ଡବଲ ଇଞ୍ଜିନ୍ ସରକାରରେ ସେ କାମ ବନ୍ଦ ହେବ, ମାନେ ରାଧେ ରାଧେ ଅଧେ ଅଧେ ବନ୍ଦ ହେଇଯିବ। ଏଣୁକରି ସମସ୍ତଙ୍କୁ କାମ ମିଳିବ। ଆଉ ସେଥିପାଇଁ ଭିବିଜି ରାମଜୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଜି କାର୍ଯ୍ୟକ୍ରମ କରାଯାଉଛି। ସେଥିରେ ସୌଭାଗ୍ୟର କଥା, ଆଜି ଏ ପ୍ରୋଜେକ୍ଟଟି 95,000 କୋଟି ଟଙ୍କାର ଗୋଟିଏ ବିରାଟ ଯୋଜନା ଆଜି କେନ୍ଦ୍ର ସରକାର କରିଛନ୍ତି। ଆଉ ସେ ଯୋଜନାରେ ଓଡ଼ିଶା ହକଦାର ଅଛି। ଆମର ଲୋକମାନେ ବର୍ଷ ତମାମ କାମ ପାଇବେ, ମଜୁରୀ ପାଇବେ, ସେମାନଙ୍କର ଜବ୍ର ସୁନିଶ୍ଚିତ ହେବ ଆଉ ସେମାନେ ବାହାରକୁ ଯିବେ ନାହିଁ। ଦ୍ୱିତୀୟ କଥା ହେଲା ଆମର ପିଲାମାନେ, ଆମର ଶିକ୍ଷିତ ପିଲାମାନେ ଯିଏ ITI କଲା, ଯିଏ ଡିପ୍ଲୋମା କଲା, ଯିଏ BSc ପାଠ ପଢ଼ିଲା, ଏ ସମସ୍ତ BA, BSc, ବିକମ୍ଠୁ ଆରମ୍ଭ କରି ଯେଉଁମାନେ ଅଧିକ ପାଠ ପଢ଼ିଲେ, ଟ୍ରେନିଂ ନେଲେ, ସ୍କିଲ୍ରେ ସେମାନେ ଦକ୍ଷତା ଅର୍ଜନ କଲେ, ସ୍କିଲ୍ ପାଇଲେ, ସେମାନଙ୍କୁ ଥଇଥାନ କରାଯିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଲେ ଉତ୍କର୍ଷ ଓଡ଼ିଶା। ଏ ଉତ୍କର୍ଷ ଓଡ଼ିଶାରେ ଆଜି ଆମେ ଗତ 22 ମାସ ମଧ୍ୟରେ 20 ଲକ୍ଷ କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପକୁ MOU sign କରିବା ସହିତ ଆଜି 2 ଲକ୍ଷ କୋଟି ଟଙ୍କାର, 2,80,000 କୋଟି ଟଙ୍କାର ଇଏ ପ୍ରକଳ୍ପର ଆଜି ଆମେ ଶିଳାନ୍ୟାସ କରିସାରିଛନ୍ତି। ସେଥିରେ 2 ଲକ୍ଷ ଲୋକଙ୍କୁ ଜବ୍ ଦେବାର ସୁନିଶ୍ଚିତ କରିଛନ୍ତି। ଆଗାମୀ ଦିନରେ ଯେତେବେଳେ 20 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, ମୁଁ ଏଇ ନିକଟରେ ଯାଇଥିଲି ଆପଣଙ୍କର ସମ୍ବଲପୁରର ଲପଙ୍ଗାକୁ, ଅମୂଲ୍ୟ ଭାଇ ଦେଖିଛନ୍ତି ସେ ଲପଙ୍ଗା, ଆଗଥର ଯାଇଥିଲେ। ସେ ଲପଙ୍ଗାରେ ଏବେ JSW ସହିତ ବଡ଼ କମ୍ପାନୀ ଗୋଟିଏ ଆସିଲା। ସେ କମ୍ପାନୀ ହେଉଛି ଜାପାନରୁ ଆସିଲା, JFE steel corporation limited. Japan ତରଫରୁ JSW ସହିତ ସେ ଜଏଣ୍ଟ ଭେଞ୍ଚରରେ ଶିଳ୍ପ ଷ୍ଟିଲ୍ ପ୍ରଡକ୍ସନ୍ କରିବ, ଇଲେକ୍ଟ୍ରିକାଲ ଷ୍ଟିଲ୍ କରିବ। ସେଥିପାଇଁ ସେ ନିଷ୍ପତ୍ତି ନେଇକରି ସେଠି 61,000 କୋଟି ଟଙ୍କାର ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ଆମ ସରକାର ନେଲେ, ଦୁଇ କମ୍ପାନୀ ନେଲେ, ଆଉ ସେ ପ୍ରକଳ୍ପ ହେବା ପାଇଁ ଯାଉଛି ଆମ ଓଡ଼ିଶାରେ। ମୁଁ ତାଙ୍କୁ ନିମନ୍ତ୍ରଣ କରିଛି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଉ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ବିଚାର କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଜବ୍ ପାଇବେ, ଚାକିରି ପାଇବେ, ସାରା ଓଡ଼ିଶାର ପିଲାମାନେ ପାଇବେ। ଯେଉଁ ଜିଲ୍ଲାରେ ଶିଳ୍ପ ହେବ, ସେଇ ଜିଲ୍ଲାର ଅଧିକାଂଶ ପିଲା, 75%ରୁ ଅଧିକ ପିଲାମାନେ ସେ ଜିଲ୍ଲାର ପିଲାମାନେ କାମ ପାଇବେ। ଏହାକୁ ସୁନିଶ୍ଚିତ ଆମ ସରକାର ଆଜି କରିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଥିବେ, ଆମ ସରକାର ଆସିଲା ପରେ ଆମେ ସରକାରୀ ଚାକିରିରେ ବି ଫିଲ୍ଅପ୍ କରିବା ପାଇଁ, ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ଆମ ସରକାର ନେଇଥିଲେ। ଏବଂ ଗତ 22 ମାସ ଭିତରେ, ଗତ କିଛି ଦିନ ପୂର୍ବରୁ ଆମେ ଗୋଟିଏ ବଡ଼ ନିଯୁକ୍ତି ମେଳା ହକି ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟାଡ଼ିୟମରେ କରିଥିଲୁ ଭୁବନେଶ୍ୱରରେ। ସେଥିରେ ଆମେ 4623 ଜଣଙ୍କୁ ନିଯୁକ୍ତି ଦେଲୁ। ତା ଭିତରୁ 4110 ଜଣରୁ ଅଧିକ ସେମାନେ କେବଳ ଶିକ୍ଷକ ଥିଲେ, କଲେଜର ଶିକ୍ଷକ ଥିଲେ ଏବଂ ଆପଣଙ୍କର ହାଇସ୍କୁଲର ଶିକ୍ଷକ ଥିଲେ। ସେମାନଙ୍କୁ ରେଗୁଲାର ପୋଷ୍ଟିଂ ମଧ୍ୟ ଦେଲୁ। ଯେଉଁ କମ୍ପ୍ଲେନ୍ ହେଉଥିଲା ଯେ ସରକାରୀ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ସରକାରୀ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି ବୋଲି, ଆଜି ଆମ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଆଉ ସେଥିପାଇଁ ଆଜି ଆମେ ପ୍ରାଥମିକ ବିଦ୍ୟାଳୟରେ 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେଲା ପରେ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଆମେ 4000, 5000ରୁ ଅଧିକ ନିଯୁକ୍ତି, 5000ରୁ ଅଧିକ ନିଯୁକ୍ତି ଆମେ ଦେଇସାରିଲୁଣି। କଲେଜରେ ମଧ୍ୟ ନିଯୁକ୍ତି ଦେଇସାରିଲୁଣି। ଏଣିକି ପ୍ରତି କଲେଜରେ ବିଲ୍ଡିଂ ହେବ, ଟିଚର ପୋଷ୍ଟିଂ ହେବ। ଆମ ପିଲାମାନେ ଧୀରେ ଧୀରେ ଏକ ମଡ଼େଲ ସ୍କୁଲର ରୂପାନ୍ତରିତ ହେଇକି ଯେତେବେଳେ ଯିବ, ସେତେବେଳେ ସେଠି ସେମାନେ ପାଠ ପଢ଼ିବେ। ବନ୍ଧୁଗଣ, ମୋର କହିବା କଥା ହେଉଛି ଯେ ଏ ପର୍ଯ୍ୟନ୍ତ ଆମେ ଯେଉଁ ପ୍ରଥମ 2 ବର୍ଷରେ ଆମେ 65,000 ନିଯୁକ୍ତି ଦେବାର କଥା କହିଥିଲୁ, ବର୍ତ୍ତମାନ ପାଖାପାଖି ପ୍ରାୟ 50,000 ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସେ ଆମ ସରକାରର ବିଭିନ୍ନ ବିଭାଗରେ ସେମାନଙ୍କୁ ରେଗୁଲାର ପୋଷ୍ଟିଂ ଆଜି ଆମେ ଦେଇସାରିଛୁ।